ଆମର ଲଦାଖ ଯାତ୍ରାର ଦ୍ୱିତୀୟ ଦିନ ଏକ ନୂତନ ରୋମାଞ୍ଚ ଓ ଅଭିଜ୍ଞତା ନେଇ ଆସିଲା। ପ୍ରଭାତର ପ୍ରଥମ କିରଣମାନେ ମନାଲିର ଉପତ୍ୟକା ଉପରେ ପଡୁଥିଲେ ଏବଂ ଥଣ୍ଡା, ହାଲୁକା କୁହୁଡ଼ି ସମସ୍ତ ଜାଗାକୁ ଢାକି ଦେଉଥିଲା। ଉଚ୍ଚ ଦେବଦାର ଗଛ ଏବଂ ହରିୟାଳିରେ ଘିରା ପଥରେ ଆମର ଗାଡ଼ି ସର୍ଚୁ କ୍ୟାମ୍ପ ଦିଗକୁ ଚାଲିଲା, ଯାହା ହିମାଚଳ ପ୍ରଦେଶ ଓ ଲଦାଖ ସୀମାରେ ଅବସ୍ଥିତ ଏବଂ ମନାଲିରୁ ପ୍ରାୟ 1.4 କିଲୋମିଟର ଦୂରରେ ଅଛି। ଏହା କେବଳ ଏକ ସାଧାରଣ ସଫର ନୁହେଁ, କିନ୍ତୁ ଏକ ସାହସିକ ଏବଂ ଆତ୍ମାକୁ ରୋମାଞ୍ଚିତ କରୁଥିବା ଅନୁଭୂତି। ପ୍ରଥମ କିଛି ଘଣ୍ଟାର ରାସ୍ତା ଆମକୁ ପ୍ରକୃତିର ଶକ୍ତି ଓ ସୌନ୍ଦର୍ଯ୍ୟର ଅନୁଭୂତି ଦେଲା। ପାହାଡ଼ ମଧ୍ୟରୁ ଗୁଜୁରୁଥିବା ଧୂଧ ଏବଂ କୁହୁଡ଼ିର ଖେଳ ଏପରି ଥିଲା ଯେମିତି ଆମେ ଆକାଶରେ ସଫର କରୁଛୁ। ସଡ଼କ ତୀବ୍ର ଘୁମାରା ମୋଡ଼ରେ ଘିରା ଥିଲା। ପ୍ରତ୍ୟେକ ମୋଡ଼ରେ ପ୍ରକୃତିର ନୂଆ ଦୃଶ୍ୟ ଖୋଲିଥିଲା। କଭି ତଳେ ବହୁଥିବା ଜଳଧାରା, କେବେ ଉଚ୍ଚ ପାହାଡ଼ିଆ ଚୋଟି, ଏହି ସମସ୍ତ ଅନୁଭୂତି ଅଦ୍ଭୁତ ଓ ଅମୂଲ୍ୟ ଥିଲା। କିଛି ସମୟ ପରେ ଆମେ ଅଟଲ ଟନେଲ ପହଞ୍ଚିଲୁ, ଯାହା ଭାରତର ସବୁଠାରୁ ଲମ୍ବା ହାଇୱେ ଟନେଲ। ଟନେଲରୁ ବାହାରିବା ସହିତ ପରିବେଶ ପରିବର୍ତ୍ତନ ହେଲା। ଟନେଲର ଏକପଟେ ଥିଲା ମନାଲିର କୁହୁଡ଼ି ଓ ବର୍ଷା ଏବଂ ଅନ୍ୟପଟେ ଖୋଲିଗଲା ଏକ ନୂତନ ଜଗତ, ନୀଳ ଆକାଶ, ଖୋଲା ଉପତ୍ୟକା ଏବଂ ଧୂପରେ ଚମକୁଥିବା ବରଫର ଚୋଟି। ଏହା ମାତ୍ର ଏକ ଗତିବିଧି ନୁହେଁ, ଏହା ହିମାଳୟର ଭବ୍ୟତାର ପ୍ରତୀକ ଥିଲା। ଟନେଲ ପରେ ଆମର ପ୍ରଥମ ପଡ଼ାଵ ଦୀପକତାଳ। ଏହା ଏକ ଛୋଟ କିନ୍ତୁ ଅତ୍ୟନ୍ତ ଦର୍ଶନୀୟ ଉଚ୍ଚ ପାହାଡ଼ିଆ ହ୍ରଦ। ହ୍ରଦର ଶାନ୍ତ ପାଣିରେ ପାହାଡ଼ମାନଙ୍କର ଛବି ପରିବିମ୍ବିତ ହେଉଥିଲା, ଯେପରିକି ପ୍ରକୃତି ନିଜର ସବୁଠାରୁ ସୁନ୍ଦର ରଙ୍ଗ ଏଠାରେ ଉକେରିଛି। ଏଠାରେ ଥିବା ସମୟ ପ୍ରତ୍ୟେକ ଯାତ୍ରୀଙ୍କର ମନକୁ ଶାନ୍ତି ଦେଉଥିଲା। ଦୀପକ ତାଳ ପରେ ରାସ୍ତା ଅଧିକ ରୋମାଞ୍ଚକ ହେଲା। ପାହାଡ଼ର ମଧ୍ୟରୁ ଘୁଞ୍ଚିଥିବା ସଡ଼କ, ତଳେ ବହୁଥିବା ନଦୀର ଧାରା ଏବଂ ଉପରୁ ଖୋଲା ଆକାଶ, ପ୍ରତ୍ୟେକ ମୋଡ଼ରେ ଏକ ନୂଆ ଦୃଶ୍ୟ। ପଥର ଛଟା ଗନ୍ଧ, ବରଫର ତାଜା ହବା ଏବଂ ମାଟିର ସୌନ୍ଧି ଗନ୍ଧ ଆମକୁ ପ୍ରକୃତି ସହ ନିକଟ ଆଣିଲା। ଅତି ଶୀଘ୍ର ଆମେ ସୂର୍ଯ୍ୟ ତାଳ ପହଞ୍ଚିଲୁ, ଭାରତର ସବୁଠାରୁ ଉଚ୍ଚ ହ୍ରଦମାନଙ୍କର ଗୋଟିଏ। ଏହା ବରାଲାଚା ଲା ପାସର ସିଧାନ୍ତରେ ଅବସ୍ଥିତ। ଏହାର ନୀଳ ହରିତ ପାଣି ଓ ଶୀତଳ ପବନ, ନିର୍ବାନ୍ତ ପାହାଡ଼ ଏହାକୁ ଦେଖି ଲାଗେ ଯେଉଁଠି ଆମେ ଏକ ଅନ୍ୟ ଗ୍ରହରେ ଅଛୁ। ସୂର୍ଯ୍ୟ ତାଳ ପରେ ଆମେ ବରାଲାଚା ଲା ପାସ୍ ଚଢୁଥିଲୁ, ପ୍ରାୟ 16,040 ଫୁଟ ଉଚ୍ଚତାରେ। ଏହା କେବଳ ଏକ ଭୌଗୋଳିକ ସ୍ଥାନ ନୁହେଁ, ଏହା ହିମାଚଳ, ଲଦାଖ ଓ ଲାହୁଲ ମଧ୍ୟର ମିଳନ ସ୍ଥଳ ଭାବରେ ପରିଚିତ। ପଥର ସମସ୍ତ ଠଣ୍ଡା ହବା, ଆକାଶର ସୀମାହୀନ ଦୃଶ୍ୟ ଓ ଚୁପ୍ ନିର୍ବାନ୍ତ ପରିବେଶ ମନକୁ ଅନ୍ତର୍ଗତ ଭାବରେ ଛୁଇଁ ଦେଇଥାଏ। ସନ୍ଧ୍ୟାକାଳରେ ଆମେ ସର୍ଚୁ କ୍ୟାମ୍ପ ପହଞ୍ଚିଲୁ। ଏଠାର ଦୃଶ୍ୟ ସର୍ବପ୍ରକାରରେ ଅଲୌକିକ ଓ ଅଲୌକିକ ଥିଲା। ବଞ୍ଜର ମାଇଦାନ, ପାଳିରେ ଥିବା ଟେଣ୍ଟ ଏବଂ ତାରାଭରା ଆକାଶର ସମସ୍ତ ଦୃଶ୍ୟ ଏକ ସପନ ସଦୃଶ ଅନୁଭୂତି ଦେଉଥିଲା। शाम को हम सर्चू कैमरात में डिनर उपभोग କଲୁ। स्थानीय खाद्य पदार्थों का स्वाद, ठंडा पवन और तारामय आकाश, ये एक स्मरण योग्य अनुभूति बना। लद्दाख के बाद की यात्रा के लिए यह हमें बना दिया। इस दिन के अनुभव हमारे जीवनों का सबसे सुंदर और यादगार अनुभूति बीच गिनती किया जाएगा।